ଏବେ ଆମେ ଦେଖିବା ସଫଳତା ପାଇଁ ପାଞ୍ଚଟା ଗୁଣ କଣ। ପ୍ରଥମ ନିୟମ ହେଉଛି ଶ୍ରମଶୀଳତା। ଶ୍ରମଶୀଳତା, ଶ୍ରମଶୀଳତାର ଅର୍ଥ ହେଉଛି କାମ କରିବା। କାମ କଣ ନା କାମ ଯାହା ତମକୁ ଭଲ ଲାଗେ। ଏମିତି ନୁହେଁ ଯେ ତମକୁ କାମର ଜଣକୁ ବାଧ୍ୟବାଧକତା କରିବେ, ଏ କାମ କର, ତମ ଇଚ୍ଛା ନାହିଁ ତ ସେ କାମ କାମ ଭଳିଆ ଲାଗିବ, ବେଶୀ ହେଲା ଭଳିଆ ଲାଗିବ। କାମ କଣ? ଯାହା ତମକୁ ଭଲ ଲାଗେ, ଯାହା ତମ ମନକୁ ଭଲ ଲାଗେ, ଯାହା କରିବାକୁ ତମ ଆଗ୍ରହ ଅଛି, ଇଣ୍ଟରେଷ୍ଟ ଅଛି, ସେଇ କାମ ବାଛ, ସେଇ କାମ କର। ଯୋଉ କାମ ଭଲ ଲାଗୁଛି ତାକୁ କର। ଯଦି ସେମିତି କାମ ମିଳୁନାହିଁ, ଯୋଉ କାମ କରୁଛ ତାକୁ ଭଲ ପାଅ। କ୍ଲିୟର ହୁଅ, ଫଣ୍ଡାମେଣ୍ଟାଲ ପୁରା କ୍ଲିୟର। ମତେ ଯୋଉ କାମ କରିବାକୁ ଭଲ ଲାଗୁଛି ବା ଯାହା ମୋର ଆଗ୍ରହ, ମୁଁ ସେଇ ପ୍ରକାର କାମ ଖୋଜି କରିବି, ସେଇ କାମ କରିବି। କିମ୍ବା ଯଦି ସେମିତି କାମ ନ ମିଳୁଛି, ଯଦି ମୁଁ ଯୋଉ କାମ କରୁଛି ସେ କାମକୁ ମୁଁ ଅନ୍ତର ସହିତ ଭଲ ପାଇ କରିବି, ବାଧ୍ୟବାଧକତାରେ କରିବି। କ୍ଲିୟର? ଆଉ ଯୋଉ କାମ କରୁଛ ତାର କଣ୍ଟିନ୍ୟୁଟି ରଖ, ମାନେ କ୍ରମଶଃ କରି କରିକା ଚାଲ। ଏମିତି ନୁହେଁ ଯେ ମୋର କାମ କରିବାର ଅଛି, ଆଜି 8 ଦିନ କାମ କରିଦେଲି ତ 15 ଦିନ ବସିବି, ଏମିତି ହବ କି? ଚାଷୀ ଚାଷ କରୁଛି, 8 ଦିନ ଚାଷ କରିବ, 15 ଦିନ ବସିବ, ଫେର ମୂଳରୁ ଚାଷ କରିବାକୁ ପଡ଼ିବ ଫେର, ଏହା ହବନି। ତେଣୁ ଯାହା କରୁଛ କଣ୍ଟିନ୍ୟୁଅସ୍ ପ୍ରୋସେସରେ କର, ହେଲା। ତାପରେ ହଉଛି ଶିଷ୍ଟତା। ପ୍ରଥମ ହେଲା ଶ୍ରମଶୀଳତା, ଦ୍ୱିତୀୟ ହେଲା ଶିଷ୍ଟତା। ଶିଷ୍ଟତା ମାନେ ମୁଁ କହିସାରିଛି ଯେ ଶିଷ୍ଟତା ଆମର ବ୍ୟବହାର ହେବା ଦରକାର, ଭାଷାରେ ହେବା ଦରକାର। ଆଉ ଯେକୌଣସି କାମ ହଉ ବା ବେପାର ହଉ ବା ପର୍ସନାଲ ବା ପ୍ରଫେସନାଲ ଲାଇଫ ହଉ, ତମର ବ୍ୟକ୍ତିଗତ ଜୀବନ ହଉ, ପାରିବାରିକ ଜୀବନ ହଉ କିମ୍ବା ବ୍ୟବସାୟ ହଉ, ଶିଷ୍ଟତା ଯୋଉଠି ନାହିଁ ସେଠି କିଛି ହବ, ସେଠି ସମ୍ପର୍କ ଭାଙ୍ଗିବ, ସେଠି ବେପାର ବୁଡ଼ିବ, ସବୁ ହବ। ତେଣୁ ଶିଷ୍ଟତା କୋଉଠି ଦରକାର ନା ତମ ବ୍ୟବହାରରେ ଆଉ ଭାଷାରେ, କହିବା ଶୈଳୀ, ଏଇଠି ତମ ଶିଷ୍ଟତା ଆଣିବା। ଯଦି ଶିଷ୍ଟତା ନାହିଁ ତ ନା ଜୀବନ ତମେ ସଫଳ ହେଇପାରିବ ନା କୌଣସି କାମରେ ସଫଳତା ପାଇବ। ତୃତୀୟ ନିୟମ ହେଲା ମିତବ୍ୟୟିତା। ଯାହା ଆବଶ୍ୟକ ସେତିକି ଖର୍ଚ୍ଚ। ତମକୁ ଯଦି କିଏ କୁହେ କଞ୍ଜୁସ, ମୁଁ କଞ୍ଜୁସ ନୁହେଁ। କଞ୍ଜୁସ ମାନେ ଆବଶ୍ୟକ ଥିବ ଖର୍ଚ୍ଚ କରିବନି, ସିଏ ହେଲା କଞ୍ଜୁସ। ମିତବ୍ୟୟୀ ହେଲା ଯେତିକି ଆବଶ୍ୟକ ଅଛି ସେତିକି ଖର୍ଚ୍ଚ କରିବ। ପଇସା ଅଛି ବୋଲି ବେଶୀ ଖର୍ଚ୍ଚ କରିଦେବେ ଏମିତି ନୁହେଁ। ସବୁର ଯୋଜନା ଦରକାର, ମୁଁ କେତେ ଖର୍ଚ୍ଚ କରିବି। ଆବଶ୍ୟକ ନାହିଁ ଖର୍ଚ୍ଚ କରିବ, ଅନାବଶ୍ୟକ ଖର୍ଚ୍ଚ ବନ୍ଦ। ମୁଁ ଯେମିତି କହିଲି, ଯୋଉ ଜିନିଷର ଆବଶ୍ୟକତା ନାହିଁ, ମୋର 2 ଖଣ୍ଡ ସାର୍ଟର ଆବଶ୍ୟକତା ଅଛି, 2 ଖଣ୍ଡ କିଣିବି। ଘର ଗୋଟିଏ ଦରକାର, ଗୋଟିଏ ଘର କରିବି। ମୁଁ କାଲି ଗୋଟେ ସାଙ୍ଗ ଘରକୁ ଯାଇଥିଲି, ତାର ଭୁବନେଶ୍ୱରରେ 3ଟା ଘର 3ଟା ଟିଭି ଲାଗିଛି। ଆରେ ତମ ତା ବାପା ମା ଝିଅ 3 ଜଣ, କଣ ସ୍ୱାମୀ ଅଲଗା ଟିଭି ଦେଖିବ, ସ୍ତ୍ରୀ ଅଲଗା ଟିଭି ଦେଖିବ, ଝିଅ ଅଲଗା ଟିଭି ଦେଖିବ, ସମସ୍ତଙ୍କ ଘରେ ଗୋଟେ ଗୋଟେ ଟିଭି। କିନ୍ତୁ ଟିଭିଟା ମଝିରେ ଥୋଇଦେଲେ ତିନି ଜଣ ଯାକ ଦେଖୁନା ନା। ଏଥର କଣ ହଉଛି ନା 3ଟା ଇଲେକ୍ଟ୍ରିକ ବିଲ୍ ଉଠିବ, 3ଟା ଟିଭିର ମେକାନିକ ଖର୍ଚ୍ଚ ମାନେ ମେଣ୍ଟେନାନ୍ସ ଖର୍ଚ୍ଚ ହବ, 3ଟା ଟିଭି ଲାଗିବା ପାଇଁ ଜାଗା ଦରକାର। ଯେହେତୁ 3ଟା ଟିଭି ଲାଗିଛି, ଗୋଟେ ଟିଭି କାହିଁ ବନ୍ଦ ହବ? ଝିଅ ତା ରୁମରେ ଦେଖିଲା, ସ୍ୱାମୀ ତା ରୁମରେ ଦେଖିଲା, ସ୍ତ୍ରୀ ତାର ତା ଡାଇନିଂରେ ବସି ଦେଖିଲା। ଇଏ କି ନାଟକ? ତେଣୁ ଟିଭି ଦେଖିବାର ଯଦି ଆବଶ୍ୟକତା ଅଛି, ଗୋଟେ ଟିଭି ଦରକାର, ଯେତିକି ଦରକାର। ତ ମିତବ୍ୟୟୀ ଅର୍ଥ ହେଉଛି ଯେତିକି ଆବଶ୍ୟକ ମୁଁ ସେତିକି ଖର୍ଚ୍ଚ, ଅନାବଶ୍ୟକ ଖର୍ଚ୍ଚ ବନ୍ଦ। ଯୋଉ ପଇସା ବଞ୍ଚିଗଲା କୋଉଠି ନା କୋଉଠି କାମ ଲାଗିବ। ସେଭିଂ ଯାହା ହେଇଗଲା ସେ କୋଉଠି କୋଉଠି କାମ ଲାଗିବ, ଅସୁବିଧା କଣ ଅଛି? ଝିଅ ବାହାଘର ଅଛି, ପୁଅ ବାହାଘର ଅଛି, ଯାନି ଯୌତୁକ ଅଛି, ବ୍ୟବହାର ଆଚାର ଅଛି, ବନ୍ଧୁବାନ୍ଧବ ଅଛନ୍ତି, ଦେହ ପା ଅଛି, କୋଉଠି ତ ଖର୍ଚ୍ଚ ହେଇଯିବ ନା। ତ ପଇସା ସେଟା ଥିଲେ ମୁଁ ଖର୍ଚ୍ଚ କରିବି। 3 ହେଲା ମିତବ୍ୟୟୀ। 4 ହେଲା ସୁବ୍ୟବସ୍ଥା। ସୁବ୍ୟବସ୍ଥା, ସୁବ୍ୟବସ୍ଥା ହେଲା ବ୍ୟବସ୍ଥିତ ଢଙ୍ଗରେ ରହିବ ସବୁ ଜିନିଷ। ତମେ ଯଦି କହିବ ମୁଁ ଆଖି ବୁଜି କହିଦେଇ ପାରିବି ମୋ ଘରେ କୋଉ ଜିନିଷ କୋଉଠି ଥୁଆ, ଯଦି ଜଣେ ପଚାରିବ ଏ ଜିନିଷଟା କୋଉଠି ଥୁଆ ହେଇଛି, ମୁଁ ଜାଣିଛି ଏ ଜିନିଷଟା କୋଉଠି ଥୁଆ ହେଇଛି, ଆଉ ସେ ଜିନିଷଟା ସେଇଠୁ ଆଣିଲା ପରେ ମୁଁ ସେଇଠି ଥୋଇଦେବି। ବେଳେବେଳେ ଦେଖିଥିବ ଘରେ ଯେତେବେଳେ କରେଣ୍ଟ ପଳେଇବ, ସେଠୁ ଘରେ ଯିଏ ମୁରବୀ ଥିବେ ସେ ଚିଡ଼ିବେ, କୋଉଠି ସେ କ୍ୟାଣ୍ଡେଲଟା ରଖିଲେ ତମେ ଏତିକି ତମ ବୁଦ୍ଧି ବୁଦ୍ଧି ଦୁଷରେ କୋଉଠି ଗୋଟେ ଖୋଜିଲି ସିଏ ଅଲଗା।
କୋଉଠି ସେ ଟର୍ଚ୍ଚ ଲାଇଟ୍ ଲଗା, ଇମର୍ଜେନ୍ସି ଲାଇଟ୍ କୋଉଠି, ସବୁ ଖୋଜୁଥିବେ। କିଏ କାହିଁ ଖୋଜୁଛ, କାହିଁ ଖୋଜୁଛ? ନା, ମୁଁ ଯୋଉଠୁ ଆଣିଥିଲି ସେଇଠି ରଖିନି, ଯେତେବେଳେ ଦରକାର ଥାଏ ତ ମୁଁ ନେଇ ଆସିବି। ଇମର୍ଜେନ୍ସି ଲାଇଟ୍ ଥିଲା, କରେଣ୍ଟ ପଳେଇଲା, ମୁଁ ନେଇ ଆସିବି। କିନ୍ତୁ କରେଣ୍ଟ ଆସିଲା ପରେ ତାକୁ ଯୋଉଠି ରଖିବା କଥା ପୁଣି ନେଇକି ସେ ଜାଗା ରଖିନି, ସେଥିପାଇଁ ଖୋଜୁଛି। ସେ ବାପା ପଚାର, ତୋ ଝିଅ କୋଉଠି ରଖିଲୁ? ସେ କହିବ, ବାପା ମୁଁ କଣ ଜାଣିଛି, ତମେ ସେଥିରେ ବେପାର କରୁଛ ନା, ତମେ ରଖିଥିବ ନା, ନହେଲେ ବୋଉ ରଖିଥିବ ନା, ସଇଲା। ସୁବ୍ୟବସ୍ଥା ଅର୍ଥ ହଉଛି ଯୋଉ ଜିନିଷ ଯୋଉଠି ରହିବା କଥା କାମ ସରିଲା ପରେ ତ ସେଇଠି ରହିବ। ଯେମିତି କେହି ଜଣେ ତମକୁ ଯୋଉଠି ଥିଲେ ପଚାରିଦବ ଜିନିଷ କୋଉଠି ରଖିଛୁ, ଧଡ଼ି କରିଦବ, ସେ ଡ୍ର କରି ସେଇଠି ଅଛି, ଆଲମିରା ଖୋଲ ସେଇଠି ଅଛି, ସେ ଥାକରେ ସେଇଠି ଅଛି, ଏକାଥରେ। କାରଣ ତା ସେ ଜିନିଷ ରହିବା ଜାଗା ହଉଛି ସେଇଠି ହେଲା। ତାପରେ ହେଲା ସହଯୋଗିତା। ସହଯୋଗିତା ହେଲା କୋଅପରେସନ। ଯଦି ଇଂଲିଶ ୱାର୍ଡ ଟର୍ମ ତମେ ୟୁଜ କରିବ, କୋଅପରେସନ, ପରସ୍ପର ଭିତରେ ସହଯୋଗ ରହିବା ଦରକାର। ତେବେ ଯାଇକି ତମେ ଜୀବନରେ ସଫଳ ହେଇପାରିବ ବା ବ୍ୟବସାୟରେ ସଫଳ ହେଇପାରିବ। ଯଦି ତମ ପରସ୍ପର ଭିତରେ ସହଯୋଗ ନାହିଁ, ତେବେ ଜୀବନରେ ତମେ କୌଣସି ଜାଗାରେ ସଫଳତା ପାଇବାର ସୂଚନା ମଧ୍ୟ ନାହିଁ, ଆଭାସ ମଧ୍ୟ ନାହିଁ। ତମେ କାମ କରୁଛ, ତମ ଭିତରେ ବୋର୍ଡ ଅଫ ଡାଇରେକ୍ଟର୍ସ ଭିତରେ ପଡିବ, କଣ ହବ? ଜଣଙ୍କ ମୁହଁ ସିଆଡକୁ, ଜଣଙ୍କ ମୁହଁ ଆଡକୁ, ଆ କଥା ତାକୁ କର, ତା କଥା ତାକୁ କର, କାମ ଚାଲିବ ଠିକ? ମାଲିକ ଆଉ କର୍ମଚାରୀ ଭିତରେ ପଡୁନି, ସଂସ୍ଥା ଚାଲିବ? ସ୍ୱାମୀ ଆଉ ସ୍ତ୍ରୀ ଭିତରେ ପଡୁନି, ଘର ଚାଲିବ? ଚାଲିବ। ଦି ସାଙ୍ଗଙ୍କ ଭିତରେ ପଡୁନି, କଣ ହବ? ଜଣେ ଆଡକୁ ଅନେଇଛି, ଜଣେ ସିଆଡକୁ ଅନେଇଛି, ଚାଲିବ? ସମ୍ପର୍କ ରହିବ? ତେଣୁ ଯୋଉ ପାଞ୍ଚଟା ଜିନିଷ ମୁଁ କହିଲି, ପାଞ୍ଚଟା ଜିନିଷର ପ୍ରଥମ ହେଲା ଶ୍ରମଶୀଳତା। ତମେ ଜୀବନ ସଫଳ ହବ ବା ବ୍ୟବସାୟରେ ସଫଳ ହବ, ଶ୍ରମଶୀଳତା ତମ ପାଇଁ ଦରକାର। କର୍ମ କରିଚାଲ। ଜୀବନ ହେଲା କର୍ମ ପ୍ରଧାନ। ତେଣୁ ଆମେ ଆସିଛନ୍ତି କର୍ମ କରିବା ପାଇଁ। କର୍ମ ଆଉ କର୍ମ କେମିତି କରିବା? ଯୋଉ କର୍ମ କରିବାକୁ ମତେ ଭଲ ଲାଗୁଛି, ଆଗ୍ରହ ଅଛି, ସେଇ କାମ କରିବି, କିମ୍ବା ଯାହା କରୁଛି ତାକୁ ଅନ୍ତର ସହିତ ଭଲ ପାଇ କରିବି। ତାପରେ ହେଲା ଶିଷ୍ଟତା। ମୋ ବ୍ୟବହାରରେ ଆଉ ଭାଷାରେ ଶିଷ୍ଟତା ଆସିବା ଦରକାର। ତାପରେ ମିତବ୍ୟୟିତା, ଅନାବଶ୍ୟକ ଖର୍ଚ୍ଚ କରିବି ନାହିଁ, ଯେତିକି ଆବଶ୍ୟକ ସେତିକି ଖର୍ଚ୍ଚ କରିବି। ସୁବ୍ୟବସ୍ଥା ମାନେ ଯେଉଁଟା ଯୋଉଠି ରହିବା କଥା ତାକୁ ବ୍ୟବସ୍ଥିତ ଢଙ୍ଗରେ କରିବେ। ତାପରେ ସହଯୋଗିତା। ସହଯୋଗିତା କର୍ମଚାରୀ ଆଉ ମାଲିକ ଭିତରେ, ୱାର୍କ ପ୍ଲେସରେ ସମସ୍ତଙ୍କ ଭିତରେ। ଯଦି ତମେ ବୋର୍ଡ ଅଫ ଡାଇରେକ୍ଟର୍ସ କରିବ ତମ ଭିତରେ, ପରିବାରରେ ସ୍ୱାମୀ ସ୍ତ୍ରୀ ଭିତରେ, ଭାଇ ଭାଇ ଭିତରେ, ଭାଇ ଭଉଣୀ ଭିତରେ, ସମସ୍ତଙ୍କ ଭିତରେ କୋଅପରେସନ ରହିବା ଦରକାର, ସହଯୋଗିତା ରହିବା ଦରକାର। ନହେଲେ ତମେ ସଫଳ ହେଇପାରିବ ନାହିଁ।